ଆଙ୍କେ ବାୟା।
କିଅଣ ରେ ମୂଷା?
ମୂଷା କି ସୁନ୍ଦର ନଣନ୍ଦ ଭାଉଜ ସୁଟଲ ସାଟଲ ହେଇକରି ପଳେଇ ଯାଇଛନ୍ତି।
ଆଙ୍କେ କିଅଣ ବେଣ୍ଡ ବାଟି?
ଭଲ ଗଣି ଦେଇଛନ୍ତି।
ଭଲ ଭଣି।
ଓଲା ମା।
ఏమి?
ତେଲୁଗୁ।
తెలుగు, తెలుగు.
తెలుగు మాట తెలుసునా?
కొంచెం కొంచెం.
కొంచెం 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 కొంచెం.
କୁକୁଡ଼ା ବୋଲୁଣି ଯା କୁଆଡ଼େ ପଳେଇଛନ୍ତି କି?
మీరు ఎక్కడికి ఎందుకు వచ్చారు?
లేదు.
లేదు.
తెలుగు మాట నాకు రాదు, కొంచెం కొంచెం వస్తుంది.
ଉସ୍ତା ପଡ଼ାଛୁ।
थोड़ा थोड़ा मालूम है।
ଏ ଥୋଡ଼ିକି ଥୋଡ଼ିକି ମାରୁ।
ଛୋଡ଼ି ଧରି ମାରି ନେଲି କହୁନି ରେ।
ଆଉ କଣ କହିଲା ଥୋଡ଼ିକି ମାରି?
ପିଲା ହିନ୍ଦୀରେ କହୁଛି, ମତେ ଟିକିଏ ଟିକିଏ ଆତା।
తెలుగురే, తెలుగు.
ଆର କେମିତି କାଦୁଆ ହିନ୍ଦୀ?
ତେଲୁଗୁ, ତେଲୁଗୁ।
ତେଲୁଗୁ ଜାଣିଛୁ?
ହଁ, ତେଲୁଗୁ ଅଳେଇଚ ନବଙ୍ଗ ଜାଇଫଳ ହରଖଣ୍ଡି ସଫଳ ବିମଳ ସବୁ ଦେବା।
ఒరే ఎలాంటిరా?
ଅର୍ଜୁନ ମୋର ଚାପୁ।
ମାରି ଚାପୁରେ।
ସେଟା ମାରି ସେପୁ।
ମୋର ଚାପୁ।
మీరు ମାନେ ତୁମେ ఎక్కడికి వెళ్ళే స్థానకు ఎందుకు వచ్చారు?
ହଁ।
ତମର ନାଁ କଣ? ତମର କଣ କାମ?
ପ୍ରତିହାର।
ତମ ନାଁଟା ଆଗ କୁହ।
ମୋ ନାଁଟା, ମୋ ନାମ ହଉଛି ସୁଭଦ୍ରା।
ଆଇଏ ତମେ କୃଷ୍ଣ ବଳରାମଙ୍କର ଭଉଣୀ?
ତୁ ସୁଗୁରା।
ସୁଭଦ୍ରା। ଆସିଲା ବେଳକୁ ବାପା ମାଙ୍କୁ କହିଛ?
ନା।
କହିନ? ତମ ବଡ ଭାଇ ବଳରାମକୁ କହିଛ?
ନା।
ଆଉ କିଛି ନ କହିକିରି ଭାଉଜକୁ ଧରି ରାତି ଭିତରେ 6 ଏକାରେ ଛୁ। ହେଲେ ମା, ମୁଁ ଶୁଣିଛି ରାତି ପାଇଲେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଲ ପଡୁଥିଲା ସୁନ୍ଦରୀ ଯାର ଲକ୍ଷ୍ମୀ ବିରାଜମାନ।
ହଁ।
ତାଙ୍କ ସହ ତମର ବାହାଘର ହୁଅନ୍ତା।
କୋନ୍ତା।
ତମ ବଡ ଭାଇ ସ୍ଥିର କରିଛନ୍ତି।
ହଁ।
ତାଙ୍କୁ ତମର ମନ ନାହିଁ।
ନା।
ରାତି ନ ପାଉଣୁ ଭାଉଜକୁ ଧରି 600 ରାତି ପାଇଲା ବେଳକୁ ସୁଭଦ୍ରା ଅର୍ଜୁନଙ୍କର ହେଇଯାଇଛନ୍ତି। କେତେ ନାଟ ଜଣା ହେଲା ମା ତମର। ତମର କଣ କାମ ଅଛି ଅର୍ଜୁନ ପାଖରେ?
ପ୍ରତିହାର ଦର୍ଶନ ଚଢନାନ ସ୍ଥାନ।
ଏଇଟା ଗୋଟେ ପଦଟି ମନେ ପଡିଗଲା ମା। ତମେ ଯୋଉ ରାତି ନ ପାଉଣୁ ଯୋଉ ପଳେଇଲନି, ଗୋଟେ ଏଇଟା ଗୋଟେ ଆଧୁନିକ ଗୀତଟି ପ୍ରଶ୍ନ ଏଇଟା ନାଇଁ ରେ?
କଣ?
ଆଶା କରିଥିଲି।
ହଁ।
କାହିଁକି?
ମୁଁ ଆଶା କରିଥିଲି ମଲିକି ମଲି ବାହା ହେଇଯିବ କାଲିକି। ମୁଁ ଆଶା କରିଥିଲି ମଲିକି ମଲି ବାହା ହେଇଯିବ କାଲିକି। ମୁଁ ଆଣିଥିଲି ତା ପାଇଁ ଶାଢ଼ୀ ତ, ମୁଁ ଆଣିଥିଲି ତା ପାଇଁ ଚୁଡ଼ି ତ, ସେ ଶାଢ଼ୀ ଚୁଡ଼ି ଯାଉଥିଲି କି। ମୁଁ ଆଶା କରିଥିଲି ମଲିକି ମଲି ବାହା ହେଇଯିବ କାଲିକି।
ଏଇଟା ଆଗାରେ।
କଣ?
ଏଇଟା ପ୍ରଶ୍ନ ପଚାରୁଛନ୍ତି, ଆଶା କରିଥିଲି ମଲିକି, ମଲି ବାହା ହେଇଗଲା କାଲିକି।
କାଲିକି।
ଦୁର୍ଯ୍ୟୋଧନ କେତେ ଆଶା କରିଥିଲା। ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଭଗବାନଙ୍କର ଭଉଣୀକି ମୁଁ ବାହା ହେଇଯିବି, ଏକାମ୍ର ଚକ୍ରବର୍ତ୍ତୀ ହେଇଯିବି, ମତେ ଆଉ କେହି ମାରିପାରିବେନି। ତା ମନ କେଡ଼େ ଶ୍ରଦ୍ଧା। ରାତି ପାଇଲା ବେଳକୁ ସୁଭଦ୍ରା 600 ଛୁ। ତେଣୁ ଆଶା କରିଥିଲି ମଲ୍ଲିକି, ଦୁର୍ଯ୍ୟୋଧନ ଏ କଥାଟା କହିଥିଲା। ହେଲେ ମା, ତମର କଣ କାମ ଅଛି ଅର୍ଜୁନ ପାଖରେ ଗୋ ମା?
ଦର୍ଶନ ଚଢନାନ ସ୍ଥାନ ଦର୍ଶନ ଚଢନାନ వెళ్ళిపోతాను।
ଏ ତେଲୁଗୁ କହିଲା ରେ।
ତେଲୁଗୁ କହିଲେ ତୁ କୋଉ ଛାଡ଼ିଆ ପିଲା କି? ତୁ ଆଗରେ ସିନା।
କଣ ଚୁଡୁ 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 କହିଲା?
କଣ ତୋ ତୁଳା ସବୁ ଜାଣିକିରି ଦୋଳ ବୁଲି ଗାଧି ଭଳିଆ କହୁଛୁ।
ଖଣ୍ଡ।
ତୋର ପ୍ରଥମ ଆଖଡ଼ା କୋଉଟା?
ବୋଳ ଝୁଳି।
ବୋଳ ଝୁଳି।
ఎర్బండి బెరబెండ బెర బెర బెండ ఎర్బండి బెరబెండ బెర బెర బెండ। ଚାରିପଟେ ଘେରାଉ କରି ବହି ପଡ଼ିଥିଏ, ଜଣେ ଖଞ୍ଜୁରି ଗୋଟେ ଧରିଥିବ ଆଉ ଜଣେ ଗୋଟେ ପିଙ୍ଗାଳି ଗୋଟେ ଧରିଥିବ। ଆଙ୍କେ ଗୀତ ଗାଇଲା ବେଳକୁ ମଝିରେ ଯୋଉ ପିଙ୍ଗାଳିଟା ଧରିଥିବ, ପୁରି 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 ପୁରି। ବଢିଆ ସୁନ୍ଦର ନାଚ ମା, ତାଙ୍କ ଗୀତ ଗୋଟେ ସୁନ୍ଦର। ଡାଞ୍ଚୁ ପ୍ରେମେ ନାନ୍ତା କୁତୁରା ପରଲା ଡାଞ୍ଚୁ ନା ଗୁଙ୍ଗିଲେ ଧରା। ଡାଞ୍ଚୁ ପ୍ରେମେ ନାନ୍ତା କୁତୁରା ପରଲା ଡାଞ୍ଚୁ ନା ଗୁଙ୍ଗିଲେ ଧରା। ଡାଞ୍ଚୁ ଡାଞ୍ଚୁ ବାକା ଡାଞ୍ଚୁ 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 ବାକା ଡାଞ୍ଚୁ అల్సపోయిన అసలేని అల్వకుండా కల్వకుండా కల్వకుండా ଡାଞ୍ଚୁ ପ୍ରେମେ ନାନ୍ତା କୁତୁରା ପରଲା ଡାଞ୍ଚୁ ନା ଗୁଙ୍ଗିଲେ ଧରା।
କଣ?
ତମର କଣ କାମ ଅଛି ଅର୍ଜୁନ ପାଖରେ?
ପ୍ରତିହାନ।
ହଁ।
ମୁଁ ଅର୍ଜୁନଙ୍କ ନିକଟକୁ ଦର୍ଶନ କରିବା ସକାଶେ ଆସିଅଛି।
ଦର୍ଶନ କରିବ?
ମତେ ଦର୍ଶନ ଦେଇ ସ୍ଥାନରୁ ବିଦାୟ କର।
ମହାପ୍ରଭୁ,
ତମକୁ ଦର୍ଶନ କରିବାକୁ ଆଇଛନ୍ତି।
ସତ୍ୟଭାମାଙ୍କ ସହ ସୁଭଦ୍ରା ଦେବୀ ଆପଣଙ୍କ ଦର୍ଶନ କରିବା ପାଇଁ ଆପଣଙ୍କର ସିଂହଦ୍ୱାର ମୁଖରେ ଉପସ୍ଥିତ ଅଛନ୍ତି।
ଦର୍ଶନ?
ହଁ।
ହଁ।